ବିପଦ ହଠାତ୍ ସୃଷ୍ଟି ହେବ। ବାଧାବିଘ୍ନ ଦ୍ୱାରା ମାନସିକ ଭାରସାମ୍ୟ ହରାଇ ବସିବେ ମଧ୍ୟ। ଦିନଟି ଠିକ୍ଠାକ୍ ଅଛି, କର୍ମମୟ ଜୀବନ ଠିକ୍ ରହିବ, ରୋଜଗାର ମଧ୍ୟ ଭଲ ହେବ, କିନ୍ତୁ ଘାତ ବାର ଯୋଗୁଁ ସତର୍କ ରୁହନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ। ସକାଳ 10ଟା 38 ମିନିଟ୍ ଭିତରେ ଲାଉ ଖାଇବେ ନାହିଁ ଏବଂ ଦିନ 10ଟା 38 ମିନିଟ୍ ପରେ କଳମ୍ବୀ ଶାଗ ଖାଇବେ ନାହିଁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁଲାଇ 9 ଗୁରୁବାର, କ'ଣ ରହିଛି ଏଇ ଦିନର ମହତ୍ତ୍ୱ, କେଉଁ ସମୟରେ ରହିଛି ରାହୁକାଳ, କ'ଣ ରହିଛି ଯୋଗିନୀ କେଉଁ ଦିଗରେ ଅଛନ୍ତି, ନିଷେଧ ଖାଦ୍ୟ କ'ଣ, ଘାତ ବାର କାହାକୁ ଏବଂ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ଭାଗ୍ୟଫଳ ବିଷୟରେ ଜାଣିବା, ଆଉ ଅଶୁଭ ସ୍ଥିତି ଥିଲେ ତାର ପ୍ରତିକାର, ତା ସହିତ ବିଶେଷ ରହିଛି ଆପଣଙ୍କ ପାଇଁ ମହାପ୍ରତିକାର, ଯାହା କରିବା ଦ୍ୱାରା ଆପଣମାନେ ଯେକୌଣସି ରାଶିର ହୁଅନ୍ତୁ ନା କାହିଁକି, ଏହି ସରଳ ପ୍ରତିକାର ଆପଣଙ୍କୁ ବିଶେଷ ଲାଭାନ୍ୱିତ କରିବ। ଆଜି ରହିଛି ମହାପ୍ରତିକାରରେ ଯେଉଁମାନଙ୍କର କାଳସର୍ପ ଯୋଗ ରହିଛି ବା ରାହୁ କେତୁ ଭିତରେ ଗ୍ରହ ଅବସ୍ଥିତି ରହିଛି, ଆପଣ ଜାଣିଛନ୍ତି ଯେ ମୋତେ କାଳସର୍ପ ଯୋଗ ଅଛି, ଯାହାଫଳରେ ଆପଣଙ୍କୁ ବହୁତ ଅଶୁଭ ସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ତାହେଲେ କ'ଣ କରିବେ ସରଳ ପ୍ରତିକାର? ଯେଉଁମାନେ ପୂଜା ପାଠ ଆଦି କରିପାରୁନାହାନ୍ତି, ତାହେଲେ କ'ଣ ମୁଦ୍ରା ଏପରି ଭାବରେ ବ୍ୟବହାର କରିବେ, ଯେଉଁଟାକି ଆପଣଙ୍କର ହାତରେ ସେ ମୁଦ୍ରାର କରିକିରି କିଛି ସମୟ ବସିବା ଦ୍ୱାରା ଆପଣଙ୍କର କାଳସର୍ପ ଯୋଗର ଅଶୁଭ ସ୍ଥିତିର ଧୀରେ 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 ଆପଣଙ୍କର ମାନେ ସେ ଖରାପ ସ୍ଥିତିରୁ ଆପଣଙ୍କୁ ଶୁଭ ଫଳ ପାଇବା ଆରମ୍ଭ କରିବେ। ତେଣୁ ଏହିସବୁ ଜାଣିବା ପାଇଁ କାର୍ଯ୍ୟକ୍ରମକୁ ସ୍କିପ୍ ନ କରିକିରି ପୁରା ଦେଖନ୍ତୁ। ଏହି ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ମେଷ ରାଶିରୁ ମୀନ ରାଶି ଭିତରେ ଫଳ କହିଲା ବେଳେ ହିଁ କହିବି। ତେଣୁ ଆଜି ଜାଣିବା ପ୍ରଥମେ ଏହି ଦିନର ମହତ୍ତ୍ୱ କ'ଣ। ଜୁଲାଇ 9 ଗୁରୁବାର, ଆଷାଢ଼ କୃଷ୍ଣପକ୍ଷ ନବମୀ ତିଥି, ଯୁକ୍ତ ଦଶମୀ ତିଥି ମଧ୍ୟ, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଫଳରେ ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ ମେଷ ରାଶି। ତାପରେ ଯଦି ଦେଖିବା ଆପଣଙ୍କର ରାଶିଫଳରୁ ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ସାହସ ପରାକ୍ରମ ମାଧ୍ୟମରେ ପ୍ରତ୍ୟେକଟି କାର୍ଯ୍ୟ ଆପଣ କରିନେବେ। ସମସ୍ତେ ପ୍ରଶଂସା ଆପଣଙ୍କୁ ମଧ୍ୟ କରିବେ। ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ଘଟିବା ସହିତ ବିସ୍ତାର ଲାଭ ମଧ୍ୟ ହେବ। ତେଣୁ ଏତେ ପ୍ରକାର ଶୁଭ ସ୍ଥିତି ଥିଲେ ବି ସକାଳୁ ପ୍ରତିକାର କରନ୍ତୁ, ହେଲେ ଶୁଭତ୍ୱରେ ବୃଦ୍ଧି ହେବ। ଛୋଟମୋଟ ଅଶୁଭତ୍ୱର ଯଦି ଥାଏ, ତାହା ଖଣ୍ଡନ ହେବ। ତେବେ କ'ଣ କରିବେ ଆପଣ? ମଥାରେ ବିଶେଷ କରିକିରି କର୍ପୂର ଆଉ କେଶରକୁ ମିଶାଇକିରି ତିଳକ ଧାରଣ କରିଦେବେ ଏବଂ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ତାହେଲେ ଆପଣ ଯେତେବେଳେ ଦେଖି ବାହାରକୁ ଯାଉଛନ୍ତି, ଏସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଯଦି ଦେଖିବା, ତାହେଲେ ବିଶେଷ କରିକିରି ଆପଣଙ୍କର ଅଶୁଭ ଦିନଟିଏ। ହଠାତ୍ ଆପଣଙ୍କର କିଛି ଜିନିଷ ଦ୍ରବ୍ୟ ହାନି ଘଟିବ, ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ, ବ୍ୟବସାୟରେ ହଠାତ୍ କ୍ଷତି ହେଇଯାଇପାରେ, କିମ୍ବା ଯଦି ଘରେ ଅଛନ୍ତି ନିଜର କିଛି ମୂଲ୍ୟବାନ ଦ୍ରବ୍ୟ, ମୋବାଇଲ ଆଦି କ'ଣ ଚୋରି ହେଇଯାଇପାରେ। ତେଣୁ ପୁରା ସତର୍କ ରୁହନ୍ତୁ। ତା ସହିତ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ଅଯଥା ବ୍ୟୟ ହେବା ଫଳରେ, ଖାଲି ଚୋରି ଦ୍ରବ୍ୟ ହେଇଗଲେ ନୁହେଁ, ଅଯଥା ବ୍ୟୟ ହେବାର ଯୋଗ ମଧ୍ୟ ରହିଛି। ତେଣୁ ସତର୍କ ରୁହନ୍ତୁ। ପାରିବାରିକ ସ୍ଥିତି କିନ୍ତୁ ଠିକ୍ ରହିବ, କିନ୍ତୁ ଏଇସବୁ ଧନ ଆଗମନ କ୍ଷେତ୍ରଟି ବିଶେଷ ପ୍ରଭାବିତ ରହିଛି। ତେଣୁ ପ୍ରତିକାର କରନ୍ତୁ। କ'ଣ କରିବେ ନା, ସକାଳେ ବିଶେଷ କରିକିରି ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନେବେ। ତାପରେ ଆପଣଙ୍କର ବିଶେଷ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ମନ୍ତ୍ରଟିକୁ ଜପ କରିବେ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ମଧ୍ୟ 108 ଥର ଜପ କରିବେ। ଦୁଇ ଗୋଟି ମନ୍ତ୍ର ମାକ୍ସିମମ୍ 15 ମିନିଟ୍ ଲାଗିବ। ତେଣୁ ଏହା କରିଦିଅନ୍ତୁ ଏବଂ ବାହାରକୁ ଯାଆନ୍ତୁ। ଦେଖିବେ ଆପଣଙ୍କର ଯାହା ଅଶୁଭତ୍ୱ ସ୍ଥିତି ରହିଛି ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଇଚ୍ଛା ପୂରଣର ଦିନ। ଯାହା ବି କିଛି ଆଶା ଆକାଂକ୍ଷା ଆଗରୁ ଥିଲା, ତାହା ପୂରଣ ହେବାକୁ ଯାଉଛି। ଚାକିରି ପାଉନଥିଲେ ଚାକିରି ପାଇବାର ସ୍ଥିତି ମଧ୍ୟ ଆସିଯିବ। ଯଦି ବିବାହ ଯୋଗ୍ୟ ଅଛନ୍ତି, ତାହେଲେ ମନପସନ୍ଦର ସାଥୀ ମିଳିବାର ଦିନଟିଏ ମଧ୍ୟ। ତା ସହିତ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ରହିବ, ପାରିବାରିକ ସ୍ଥିତି ମଧ୍ୟ ଭଲ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରିକି ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରିବେ। ଓମ୍ ଶ୍ରୀ ଗଣେଶାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନେବେ ଆଉ କର୍ମକ୍ଷେତ୍ରକୁ ଯିବେ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଆପଣ ସମସ୍ତଙ୍କୁ କିଛି ନା କିଛି ମନ୍ତ୍ର ଦେଉଛି, ପର୍ଟିକୁଲାର ସେଇ ମନ୍ତ୍ର ପଢ଼ିବେ। ଗଣେଶଙ୍କର ବହୁତ ଗୁଡ଼ିଏ ମନ୍ତ୍ର ଅଛି। ବକ୍ରତୁଣ୍ଡାୟ ହୁମ୍, ଓಂ ଗଂ ଗଣପତୟ ନମଃ, ତେଣୁ ଓମ୍ ଶ୍ରୀ ଗଣେଶାୟ ନମଃ, ଏହିପରି ଅନେକ ପ୍ରକାର ମନ୍ତ୍ର ମଧ୍ୟ ରହିଛି। ଆହୁରି ମଧ୍ୟ ମନ୍ତ୍ର ରହିଛି। ତେଣୁ ଏସବୁ ଯେତେବେଳେ ଯେଉଁ ମନ୍ତ୍ର କୁହାଯାଉଛି, ଆପଣ ପର୍ଟିକୁଲାର ସେଇ ମନ୍ତ୍ର ହିଁ ପଢ଼ନ୍ତୁ। ତେଣୁ ଓମ୍ ଶ୍ରୀ ଗଣେଶାୟ ନମଃ ମନ୍ତ୍ରକୁ ଆପଣ 21 ଥର ଜପ କରିନିଅନ୍ତୁ ଏବଂ କର୍ମକ୍ଷେତ୍ରକୁ ଯାଆନ୍ତୁ। ଗ୍ରୀନ୍ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଦେଖିବେ ଦିନଟିକୁ ଆହୁରି ଆପଣ ଶୁଭ ଫଳ ପାଇପାରିବେ।
ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିବା ରାହୁକାଳର ସମୟ କ'ଣ ରହିଛି ଏ ଦିନ। ରାହୁକାଳ ରହିଛି ଦିନ 1:31ରୁ 3ଟା 10 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏବେ ସମୟ ହେଇଯାଇଛି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ପାଇଁ ଯଦି ଦେଖିବା, ତାହେଲେ କର୍ମକ୍ଷେତ୍ରରେ ମାନ ସମ୍ମାନ ଉନ୍ନତି ଘଟିବ। ବ୍ୟବସାୟ କରୁଥିଲେ ଦୈନନ୍ଦିନ ରୋଜଗାର ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଥିଲେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ, ମନୋନୀତ ହେବେ ଆଗକୁ ପ୍ରମୋସନ୍ ହେବା ପାଇଁ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ସ୍ନାନାଦି କର୍ମ ସାରି ଓମ୍ ସୋମ ସୋମାୟ ନମଃ ପୂର୍ବକୁ ମୁହଁ କରିକିରି 108 ଥର ଜପ କରିନେବେ। ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ତାହେଲେ ଦେଖିବେ ଦିନଟି ପୁରା ସମ୍ପୂର୍ଣ୍ଣ ଆପଣଙ୍କର ସପକ୍ଷରେ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଶୁଭ ଅଶୁଭ ମିଶ୍ରିତ ଫଳ ରହିବ। ଭାଗ୍ୟ ବୃଦ୍ଧି ହେବ, ଭଲ ମାନେ ଲାଗିବ ଆପଣଙ୍କୁ, ବହୁତ କିଛି କାମ ମୁଁ ଆଜି କରିନେବି, କିନ୍ତୁ ଶେଷ ସମୟରେ ସେ କାମ ଗୁଡ଼ାକ ଅଟକି ଅଟକି ଯିବ, ବାଧାପ୍ରାପ୍ତ ହେବ, ଏହି ପରିସ୍ଥିତି ରହିଛି। ତେଣୁ ସକାଳୁ ପ୍ରତିକାର କରନ୍ତୁ। ପ୍ରତ୍ୟେକଟି ଷ୍ଟୁଡେଣ୍ଟ ହୁଅନ୍ତୁ, କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି ହୁଅନ୍ତୁ, ତେଣୁ ନିଶ୍ଚିତ ଭାବରେ ପ୍ରତିକାର କରିବେ। କ'ଣ ସରଳ ପ୍ରତିକାର? ସ୍ନାନ ଜଳରେ ହଳଦୀ କିଛି ମିଶାଇକରି ଗାଧେଇବେ ଏବଂ ଗାଧୋଇ ସାରିଲା ପରେ ଜାଫରାନ କେଶରର ତିଳକ ମଥାରେ ଧାରଣ କରିବେ। କେଶର ଅତି ଇଜିଲି ଆପଣ ପାଇଯାଇପାରିବେ ଗ୍ରସରୀ ଷ୍ଟୋରରୁ, ତାକୁ ଆଣିବେ ଭାରି, ଗଙ୍ଗା ଜଳରେ ଟିକେ ମିଶାଇକିରି ଆଙ୍ଗୁଠିରେ ଘୋରିଦେବେ। ଏଇ ଆଙ୍ଗୁଠିରେ ଘୋରିବେ କେତେବେଳେ ବି ହେଲେ, ବେଶୀ ଆଙ୍ଗୁଠି, ମଧ୍ୟମ ଆଙ୍ଗୁଠି ଏଗୁଡ଼ାକୁ ବ୍ୟବହାର କରାଯାଏ ନାହିଁ। ଇଏ ବିଭିନ୍ନ ଅଲଗା କାରଣ ଅଛି କରାହଉ। ଆପଣ କିନ୍ତୁ ଏଇ ଆପଣଙ୍କର ରିଙ୍ଗ ଫିଙ୍ଗରରେ ଘୋରି ନେବେ ଆଉ ମଥାରେ ତିଳକ ଧାରଣ କରିନେବେ। କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଯେଉଁ ଅଶୁଭତ୍ୱ ଅଟକି ଅଟକି ସବୁ କାମ କରାଉଥିଲା ତାହା ଦୂରୀଭୂତ ହେବ, ଶୁଭ ଫଳ ନିଶ୍ଚିତ ପାଇବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ବାଧା ବିଘ୍ନ ଶତ୍ରୁ ଏସବୁ ଘେରିଯିବେ, ବିପଦ ହଠାତ୍ ସୃଷ୍ଟି ହେବ। ବାଧାବିଘ୍ନ ଦ୍ୱାରା ମାନସିକ ଭାରସାମ୍ୟ ହରାଇ ବସିବେ ମଧ୍ୟ। ତେଣୁ ଅଶୁଭ ସ୍ଥିତି ଯୋଗୁଁ ଜଗି ରଖିକିରି ଦିନଟିକୁ କାଟନ୍ତୁ। ବିଶେଷ କରି ପ୍ରତିକାର ନିହାତି ଦରକାର। ଗୃହିଣୀମାନେ ହୁଅନ୍ତୁ କିମ୍ବା କର୍ମଜୀବୀ ମହିଳା ହୁଅନ୍ତୁ ବା କର୍ମକ୍ଷେତ୍ରରେ ଯେକୌଣସି ବ୍ୟକ୍ତି, ଦୂର ଯାତ୍ରାରୁ ଟିକେ ନିବୃତ୍ତ ରୁହନ୍ତୁ ଏବଂ ଯାହା ଆପଣଙ୍କୁ ଆଘାତ ଲାଗିବାର ମଧ୍ୟ ସୂଚନା ରହିଛି, ହଠାତ୍ ଆକ୍ସିଡେଣ୍ଟ ହେଇଯାଇପାରେ, ସତର୍କ ରୁହନ୍ତୁ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା ସକାଳେ ସ୍ନାନାଦି କର୍ମ ସାରି ନାଲି ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିବେ। ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ଦୁମ୍ ଦୁର୍ଗାୟ ନମଃ, ଏହିପରି ଭାବରେ 108 ଥର କଣ୍ଟିନ୍ୟୁଅସ୍ ଜପ କରିବେ। କ୍ଲିଅର ଉଚ୍ଚାରଣ ରହିବ, ମାନସିକ ଜପ କରିବେ ମନେ ମନେ। ଏହି ଜପ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ବାଧାବିଘ୍ନ ଏହି ଦିନରେ ରହିଛି ତାହା ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ଦିନଟି ଠିକ୍ଠାକ୍ ଅଛି, କର୍ମମୟ ଜୀବନ ଠିକ୍ ରହିବ, ରୋଜଗାର ମଧ୍ୟ ଭଲ ହେବ, କିନ୍ତୁ ଘାତ ବାର ଯୋଗୁଁ ସତର୍କ ରୁହନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନ ଉପୁଜିପାରେ, ମାନେ ଯେମିତି ହଠାତ୍ ଆଘାତ ଲାଗିଯାଇପାରେ। ଆଉ ପାର୍ଟନରସିପ୍ ପରିବାରରେ ମଧ୍ୟ ମାନେ ସ୍ତ୍ରୀ ସ୍ୱାମୀ ଭିତରେ କଳି ଝଗଡ଼ା ଏହିପରି ହେଇପାରେ। ତେଣୁ ପାର୍ଟନର ସାଙ୍ଗରେ, ସ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ। ଅନ୍ନେସେସରି ଡିଫିକଲ୍ଟିଜ୍ ଭିତରେ କଥାବାର୍ତ୍ତା ହୁଅନ୍ତୁ ନାହିଁ, ବାହାରକୁ ଚାଲିଯାଆନ୍ତୁ କିମ୍ବା ନିଜକୁ ଦୂରେଇ ଦିଅନ୍ତୁ। ହେଲେ ଏ ସମସ୍ୟାରୁ ଆପଣ ଦୂରେଇ ଦେଇପାରିବେ, ନହେଲେ ଏ ବିପଦ ଡାକି ଆଣିବ ଆଗକୁ। ତେଣୁ ପ୍ରତିକାର କରନ୍ତୁ। କ'ଣ କରିବେ? ସକାଳୁ ସ୍ନାନାଦି କର୍ମ ସାରି ଧଳା ରଙ୍ଗର ବସ୍ତ୍ର ପରିଧାନ କରି ଆପଣ ପୂର୍ବକୁ ମୁହଁ କରି ବିଶେଷ କରିକିରି ଆପଣ ଜପ କରିନିଅନ୍ତୁ। ଓମ୍ ଦ୍ରାମ ଦ୍ରିମ୍ ଦ୍ରଂସ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ ଏବଂ ବାହାରକୁ ଯେତେବେଳେ ଯିବେ ଦହି କିଛି ସେବନ କରିକିରି ଯିବେ, ତାହେଲେ ଘାତର ସ୍ଥିତି ଦୂରେଇ ଯିବ ଆଉ ଆପଣଙ୍କର ବାକି ସବୁ ସମସ୍ୟା ଯାହା କିଛି ଅଛି ଦୂରେଇକିରି ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ମାନ ସମ୍ମାନ ପ୍ରାପ୍ତି, ରୋଗ ଋଣ ଶତ୍ରୁରୁ ମୁକ୍ତି, ଏପରି ଅନେକ ପ୍ରକାର ଶୁଭ ଫଳର ପ୍ରାପ୍ତି ରହିଛି। କର୍ମକ୍ଷେତ୍ରରେ ଉନ୍ନତି, ଆପଣଙ୍କର ବ୍ୟବସାୟରେ ମଧ୍ୟ ଲାଭ ଏପରି ଭାବରେ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ସକାଳେ ସ୍ନାନାଦି କର୍ମ ସାରି ନାଲି ରଙ୍ଗର ବସ୍ତ୍ର ପରିଧାନ କରି ଓಂ ହଂ ହନୁମତେ ନମ ମନ୍ତ୍ରକୁ 11 ଥର ଜପ କରିକି କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ଜାଣିବା ଯୋଗିନୀଙ୍କର ସ୍ଥିତି କ'ଣ ରହିଛି। ଯୋଗିନୀଙ୍କର ସ୍ଥିତି ବିଶେଷ କରିକି ରହିଛି ଆପଣଙ୍କର ପୂର୍ବ ଦିଗରେ ଦିନ 10ଟା 38 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏହି ସମୟରେ ଯଦି ଆପଣଙ୍କର ଘର ପୂର୍ବମୁଖା, ତାହେଲେ 10ଟା 38 ମିନିଟ୍ ପର୍ଯ୍ୟନ୍ତ ପୂର୍ବରୁ ଯାହା ବି କିଛି ଆପଣ ଯାତ୍ରା ବାହାରକୁ ଯାଆନ୍ତୁ କୌଣସି ବି କାମରେ, ତାହେଲେ ପୂର୍ବମୁଖା ଘର ଥିଲେ ସିଧାସଳଖ ପୂର୍ବକୁ ବାହାରିବେ ନାହିଁ। ଆପଣ ପଶ୍ଚିମକୁ, ବିଶେଷ କରି ପଶ୍ଚିମକୁ ଆପଣ 10 କଦମ ଯିବେ, ତାପରେ ଦକ୍ଷିଣାବର୍ତ୍ତ ହେଇ ଆପଣ ବାହାରକୁ ବାହାରିବେ। ତାହେଲେ ଯୋଗିନୀଙ୍କର ଯେଉଁ ଅଶୁଭ ସ୍ଥିତି ରହିଛି, ପୂର୍ବ ଦିଗରେ ଆଜି ଅବସ୍ଥିତି ଅଛନ୍ତି, ପୂର୍ବ ମୁଖା ଘରକୁ ବିଶେଷ ପ୍ରଭାବିତ କରୁଛନ୍ତି, ତାହେଲେ ସେଇ ଅଶୁଭରୁ ଆପଣ ନିଜକୁ ମୁକ୍ତି ପାଇପାରିବେ। ଫଳରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ତାପରେ 10ଟା 38 ମିନିଟ୍ ପରେ ଯୋଗିନୀଙ୍କର ସ୍ଥିତି ଉତ୍ତର ଦିଗକୁ ରହିବ, ତାହା ନେକ୍ସଟ ଡେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ସେହି ସମୟରେ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି ଆଉ ଆପଣଙ୍କର ଉତ୍ତର ମୁଖା ଘର, ଆଉ କୌଣସି ମୁଖା ଘର କଥା କୁହାଉନି, କେବଳ ଯଦି ଆପଣଙ୍କର ଘର ଉତ୍ତର ମୁଖା ହେଇଥାଏ, ଜାଣିବା ପାଇଁ ସହଜ ସରଳ କମ୍ପାସ ମାଧ୍ୟମରେ ଦେଖିପାରିବେ। ମୋବାଇଲରେ କମ୍ପାସ ଡାଉନଲୋଡ଼ କରିଦିଅନ୍ତୁ ଏବଂ ସିଧା ବାହାରକୁ ଅନାନ୍ତୁ। ଘର ମଝିରେ ରହିକରି ଘରର ମୁଖ୍ୟ ଦ୍ୱାର ଯୁଆଡ଼େ ଯୁଆଡ଼େ ମେନ୍ ରୋଡ଼ ଅଛି ତାକୁ ଦେଖେଇକିରି ରହିବେ। ଯଦି ସେଠି ଉପରେ ନର୍ଥ ଲେଖା ଆସିଗଲା ତ ଜାଣିବେ ଆପଣଙ୍କର ଉତ୍ତର ମୁଖା ଘର। ବିଶେଷ କରିକିରି ବାହାରକୁ ବାହାରନ୍ତୁ ନାହିଁ, ସିଧାସଳଖ ସିଧା ଦକ୍ଷିଣକୁ ଆପଣ 10 କଦମ ବାହାରିବେ ବା ତାର ଅପୋଜିଟ୍ ଦିଗରେ 10 କଦମ ବାହାରିକିରି ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଘରୁ ବାହାରକୁ ଯାଆନ୍ତୁ। ତାହେଲେ ଯୋଗିନୀଙ୍କର ଯେଉଁ ଅଶୁଭ ସ୍ଥିତିରୁ ଆପଣ ନିଜକୁ ବଞ୍ଚେଇ ଦେଇପାରିବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଯଦି ଦେଖିବା, ଦିନଟି ଶୁଭ ରହିଛି। ମାନ ସମ୍ମାନ ପ୍ରାପ୍ତିର ଦିନ, ସନ୍ତାନ ପକ୍ଷକୁ ନେଇକରି ଶୁଭ ଫଳ, ପାରିବାରିକ ସ୍ଥିତି ଭଲ, ବନ୍ଧୁବାନ୍ଧବଙ୍କ ସାହାଯ୍ୟ ସହଯୋଗ ବଳରେ ଅନେକ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଆଉ ଯେଉଁମାନଙ୍କର ବିବାହ ଅପେକ୍ଷାରେ ଅଛନ୍ତି, ବିବାହ ସାଥୀ ପାଇବାର ଦିନ ମଧ୍ୟ ବା ଆପଣଙ୍କର ଠିକ୍ଠାକ୍ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ସ୍ନାନାଦି କର୍ମ ସାରି ମଥାରେ କେଶରର ତିଳକ ଧାରଣ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ ଏବଂ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଗୋମାତାଙ୍କୁ ପାଚିଲା କଦଳୀ କିଛି ଖାଇବାକୁ ଦେଇଦିଅନ୍ତୁ। ଏହା କରନ୍ତୁ ଯେ ଶୁଭତ୍ୱରେ ଯଦି କିଛି ବାଧା ଆସିବାର ଥିଲା ତାହା ଦୂରେଇ ଯିବ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଯଦି ଦେଖିବା, ତାହେଲେ ମାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଯୋଗୁଁ ମାନସିକ ଦୁଶ୍ଚିନ୍ତା ବଢ଼ିବ। ତା ସହିତ ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ବାଧାପ୍ରାପ୍ତ ହେବ ଏବଂ ଆପଣଙ୍କର ଯେଉଁ ସୁଖ ରହିଛି, ଭୂମି, ଭବନ, ବାହନ ଏସବୁ କ୍ରୟ କରିବା ପାଇଁ ଯଦି ଯୋଜନା କରୁଥାନ୍ତି, ଦିନଟିକୁ କାଟି ଦିଅନ୍ତୁ, ମାନେ ଏଇ ଦିନଟିକୁ ବାଦ ଦେଇ ଦିଅନ୍ତୁ, ଅଲଗା ଦିନେ କରନ୍ତୁ। ତା ସହିତ କିଛି ଡିଲିଂ, କିଛି ଯଦି ଆପଣଙ୍କର କ୍ରୟ ବିକ୍ରୟ ପାଇଁ କି କାହାକୁ ଇନଭେଷ୍ଟମେଣ୍ଟ କରିଥାନ୍ତେ, ଯେମିତି ଲ୍ୟାଣ୍ଡରେ କିଛି ଇନଭେଷ୍ଟମେଣ୍ଟ କାହାକୁ ଆଡ଼ଭାନ୍ସ ଦେବାର ଅଛି, କରନ୍ତୁ ନାହିଁ ଦିନ ଆପଣଙ୍କ ତାହା ଆପଣଙ୍କୁ ଅସୁବିଧାରେ ପକାଇବ। ଏଇ ଦିନରେ କରିଥିବା ଇନଭେଷ୍ଟମେଣ୍ଟ ଆଗକୁ ଲୋକସାନି ବା ଲସ୍ କରେଇଦେବ। ତେଣୁ ନିବୃତ୍ତ ରୁହନ୍ତୁ, ଏଇଟା ହେଉଛି ପ୍ରଥମ କାମ। ତା ସହିତ ପ୍ରତିକାର କରନ୍ତୁ। କ'ଣ କରିବେ? ସକାଳୁ ସ୍ନାନାଦି କର୍ମ ସାରି ଯେତେବେଳେ ଆପଣ ବାହାରକୁ ବାହାରିବେ, ସେତେବେଳେ ଓಂ ବଟୁକ ଭୈରବାୟ ନମ ମନ୍ତ୍ରକୁ 21 ଥର ଜପ କରିକି ଯିବେ। ତାହେଲେ ଅଶୁଭତ୍ୱ ଯାହା ଅଛି ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ଏବେ ଜାଣିବା ନିଷେଧ ଖାଦ୍ୟ ସମ୍ପର୍କରେ। କ'ଣ ନିଷେଧ ଖାଦ୍ୟ ରହିଛି ଏଇ ଦିନ? ନିଷେଧ ଖାଦ୍ୟ ରହିଛି ଆପଣଙ୍କର ସକାଳ 10ଟା 38 ମିନିଟ୍ ଭିତରେ ଲାଉ ଖାଇବେ ନାହିଁ ଏବଂ ଦିନ 10ଟା 38 ମିନିଟ୍ ପରେ କଳମ୍ବୀ ଶାଗ ଖାଇବେ ନାହିଁ। ତେଣୁ ଏହା କରିବା ଦ୍ୱାରା ଆପଣଙ୍କ ତାହା ସ୍ୱାସ୍ଥ୍ୟ ପାଇଁ ହିତକର ହେବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ଜାଣିବା ମହାପ୍ରତିକାର କ'ଣ ରହିଛି। ମହାପ୍ରତିକାର ଯେମିତି କହିଥିଲି, ଆପଣଙ୍କର ଯଦି କାଳ ସର୍ପ ଯୋଗ ରହିଛି ବା ରାହୁ କେତୁ ଭିତରେ ସମସ୍ତ ଗ୍ରହ ରହିଛନ୍ତି, ତାହେଲେ ଏହା ବିଶେଷ ମାନେ ଏହାର ଶୁଭ ସ୍ଥିତି ମଧ୍ୟ ଅଛି, ଅଶୁଭ ସ୍ଥିତି ମଧ୍ୟ ଅଛି। ସେ ବିଷୟରେ ଆଗକୁ ଚର୍ଚ୍ଚା କରିବା। କିନ୍ତୁ ଯଦି ଆପଣ ଜାଣିଛନ୍ତି କି ମୋର କାଳ ସର୍ପ ଯୋଗ ଅଛି, ତାହେଲେ ଯଦି ଅଶୁଭ ଫଳ ବାରମ୍ବାର ପ୍ରାପ୍ତ ହେଉଛି, ତାହେଲେ ଗୋଟେ ବିଶେଷ ମୁଦ୍ରା ମୁଁ ଆପଣଙ୍କୁ ହାତର ଜଣାଉଛି, ଯାହା ଆପଣ ରେଗୁଲାର କରନ୍ତୁ ଆଉ ରେଗୁଲାର 5ରୁ 10 ମିନିଟ୍ ବସିକି ରୁହନ୍ତୁ। ସେହିପରି ପୂର୍ବକୁ ମୁହଁ କରିବେ, ବାମ ପଟ ହାତଟିକୁ ଆପଣ ଏମିତି ରଖିବେ, ଯେମିତି ଗୋଟେ ସାପ ଫଣା ଯେମିତି ରହିଛି ଏମିତି ରଖିବେ। ତା ଉପରେ ଡାହାଣ ହାତଟାକୁ ଏହିପରି ଭାବରେ ରଖିବେ। କିମ୍ବା ଯଦି ଆପଣଙ୍କର ସେମିତି ରଖିବାକୁ ଅସୁବିଧା ହେଉଛି, ତାହେଲେ ଆପଣ ଡାହାଣ ହାତକୁ ରଖିକି ମଧ୍ୟ ତା ଉପରେ ବାମ ହାତକୁ କରିପାରିବେ। ଯେଉଁଟା ଆପଣଙ୍କର ବା କାର୍ଯ୍ୟକ୍ରମ ଯେଉଁ ହାତଟା ଆପଣଙ୍କର ବିଶେଷ ଯେଉଁ ହିସାବରେ ଆପଣ ରଖିବା କଥା। ଏହିପରି ଗୋଟେ ହାତକୁ ଏମିତି ରଖିକିରି ତା ଉପରେ ଓଲଟା ହାତରେ ଏମିତି ସର୍ପ ମୁଦ୍ରାଟେ କରିବେ। କରିକିରି ଆପଣଙ୍କର ଏହି ମୁଦ୍ରାଟାକୁ ଛାତି ଆଗରେ ରଖିବେ ଏବଂ ପଦ୍ମାସନ, ସୁଖାସନ, ଆପଣଙ୍କର ଅର୍ଦ୍ଧ ପଦ୍ମାସନ, ଯେଉଁଟା ଆପଣଙ୍କୁ ସୁଖକର, ସବୁଠୁ ଶ୍ରେଷ୍ଠ ହେଉଛି ପଦ୍ମାସନ। କିନ୍ତୁ ଯଦି କରିପାରୁନାହାନ୍ତି, ଆରମ୍ଭ କରନ୍ତୁ ସୁଖାସନରୁ, ଧୀରେ ଧୀରେ ଅର୍ଦ୍ଧ ପଦ୍ମାସନ ଯିବେ, ତାପରେ ପଦ୍ମାସନ କରିବେ। ଆସନ କରିବା ଦ୍ୱାରା ହିଁ ଲାଭପ୍ରାପ୍ତ ହେଇଥାଏ। ତେଣୁ ଆସନରେ ଏହିପରି ବସିବେ, ପୁରା ଦେଖାଯାଉଥିବ ମୁଦ୍ରାଟି, ଏହିପରି ଭାବରେ ଆପଣ ଆସନରେ ବସିବେ। ବସି ସାରିଲା ପରେ ଆପଣ ଆଖି ବନ୍ଦ କରିନେବେ ଏବଂ ନିଜର ଭ୍ରୂଲତା ଦ୍ୱୟ ମଧ୍ୟରେ ହିଁ ଧ୍ୟାନ ରଖିବେ। ଧ୍ୟାନ ରଖିକିରି ନିଶ୍ୱାସ ଗ୍ରହଣ କରିବେ। ଯେଉଁ ନିଶ୍ୱାସ ଆପଣଙ୍କର ପେଟ ଫୁଲିବ, ପେଟକୁ ଯିବ, ଆଉ କିଛି ସମୟ ହୋଲ୍ଡ କରିବେ। ଆଉ ସେଇ ସମୟରେ ହିଁ ଆପଣ ରାହୁ କେତୁଙ୍କର ମନ୍ତ୍ରଟାକୁ ମନେ ମନେ ଜପ କରୁଥିବେ। ଓମ୍ ରାଙ୍ଗ ରାହବେ ନମ, ଓମ୍ କେଂ କେତବେ ନମ। ତେଣୁ ଏହିପରି ମନ୍ତ୍ରଟିକୁ ମନେ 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 ଜପ କରୁଥିବେ, ଧ୍ୟାନ ଦେଉଥିବେ କି ଯାହା ବି କିଛି ଆପଣଙ୍କର ଇଷ୍ଟକୁ ପ୍ରାର୍ଥନା କରୁଥିବେ କି ମୋର ଯଦି ଏସବୁ ଦୋଷ ରହିଛି ତାହା ତୁରନ୍ତ ଖଣ୍ଡନ ହେଉ। ଏହିପରି 3 ମାସ 10 ଦିନ କଲା ପରେ ଦେଖିବେ ଯେ ଆପଣ କାଳସର୍ପ ଯୋଗର ଯେଉଁ ଅଶୁଭତ୍ୱ ରହିଛି, ଯେଉଁମାନେ ଆପଣଙ୍କୁ କହିଥିବେ ଯେ ଏଇ ଦୋଷ ଦ୍ୱାରା ଏହିପରି ପ୍ରୋବ୍ଲେମ୍ ଆସୁଛି, ସେଗୁଡ଼ା ସବୁ ଧୀରେ ଧୀରେ ସୁଧାର ଆସିବ ଆଉ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏ ତ ଥିଲା ଚମତ୍କାର ଖାଲି ଆପଣଙ୍କର ମୁଦ୍ରା ମାଧ୍ୟମରେ ମଧ୍ୟ ସହଜ ସରଳ ପ୍ରତିକାର। ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ମୀନ ରାଶି ଯଦି ଦେଖିବା, ତାହେଲେ ଆପଣଙ୍କର ବାକ୍ ସଂଯମତା ରକ୍ଷା କରନ୍ତୁ। ହଠାତ୍ କାହାକୁ କିଛି ଗାଳି ଦେବା, ହଠାତ୍ କାହା ଆପଣଙ୍କର କଟୁ ମନ୍ତବ୍ୟ ଆଦି ରଖିବା, ଯାହାଦ୍ୱାରା ଆପଣ ଅସୁବିଧାରେ ବା ବିପଦରେ ପଡ଼ିପାରନ୍ତି। ସେଥିପାଇଁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ କେତେବେଳେ ବି କାହା ସହିତ କଥା ହେଉଛନ୍ତି, ଆଜି ମୌନ ରଖି ରହିପାରିଲେ ବହୁତ ବଢ଼ିଆ। ତେଣୁ ମୀନ ରାଶି ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ସକାଳେ କରନ୍ତୁ। ସ୍ନାନ ଜଳରେ ଆପଣଙ୍କର ବିଶେଷ କରି ଗଙ୍ଗା ଜଳ କିଛି ମିଶାଇ ଦେବେ, କିଛି କଞ୍ଚା କ୍ଷୀର ମିଶାଇବେ ଆଉ କିଛି ହଳଦୀ ପକାଇଦେବେ, ଯେଉଁଟାକି ଘରେ ଇଜିଲି ଆଭେଲେବଲ୍। ତାକୁ ପକାଇକିରି ସ୍ନାନ କରିବେ ଏବଂ ସକାଳୁ ପୂର୍ବମୁଖା ହେଇକିରି ଆପଣ ବିଷ୍ଣୁଙ୍କର ଏହି ମନ୍ତ୍ରଟିକୁ ଜପ କରିବେ। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ ମନ୍ତ୍ରକୁ 11 ଥର, 21 ଥର ନିଜ ମାନେ ଶକ୍ତି ମୁତାବକ, ସମୟ ମୁତାବକ ଜପ କରିନେବେ। ତାହେଲେ ଦେଖିବେ ଦିନର ଅଶୁଭତ୍ୱ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଏଇଟା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ପର୍କରେ ଏବଂ ଅନେକ ଉପାଦେୟ ତଥ୍ୟ, ତାର ପ୍ରତିକାର, ଏସବୁ ଜିନିଷ, ମହାପ୍ରତିକାର, ଏସବୁ ଜିନିଷ ଆପଣ ଜାଣିଲେ। ଯଦି କାର୍ଯ୍ୟକ୍ରମ ଆମର ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିଛି ଯଦି ସଜେସନ୍ ଅଛି, କମେଣ୍ଟ ମାଧ୍ୟମରେ ଦିଅନ୍ତୁ। କିଛି ପ୍ରଶ୍ନ ଥିଲେ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ତାର ଉତ୍ତର ମୁଁ ତୁରନ୍ତ ଆପଣଙ୍କୁ ଦେବି। ଏବେ ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।